ଉତ୍କଳର ଇତିହାସ ଓ ଆରମ୍ଭ। ମନରେ ଅନେକ ପ୍ରଶ୍ନବାଚୀ ଆସିଛି ଜାଣିବା ପାଇଁ, ଉତ୍କଳର ଆରମ୍ଭ କେବେ ହୋଇଥିଲା, କିଏ ଦେଇଥିଲା ଏ ନାଁ? ଉତ୍ତର ମିଳିନି କେବେ ଇତିହାସ ପୃଷ୍ଠାରୁ, ମିଳିନି କେବେ ଅଜା ଆଈଙ୍କ କାହାଣୀରୁ, ମିଳିନି କେବେ ସିନେମା ଓ ଗଳ୍ପ ବହିରୁ। ବଣମାଳତୀ ବଣରେ ଫୁଟି ବଣରେ ମଉଳିଗଲା ଭଳି ପ୍ରଶ୍ନବାଚୀଟି ବି ହଜିଯାଇଛି ସମୟର ଚୋରାବାଲିରେ। ହେଲେ ସତ ଲୁଚି ରହେନି। ଗଭୀର ଜିଜ୍ଞାସାର ପ୍ରତିଧ୍ୱନି ସମୟର ବୁକୁ ଚିରି ଦିନେ ଫେରିଆସେ। ମୋତେ ଉତ୍ତର ମିଳେ ଦିନେ ହଠାତ୍ ଉତ୍କଳର ଆରମ୍ଭର ଇତିହାସ, ଯାହା ଲିପିବଦ୍ଧ ଅଛି ଭାଗବତ ମହାପୁରାଣରେ। କାହାଣୀର କର୍ଣ୍ଣଧାର ହେଲେ ଇଲା, ଭାଷା, ଆଳାପ ଓ ବାର୍ତ୍ତାର ଦେବୀ। ସେ ମଧ୍ୟ ଥିଲେ ଚନ୍ଦ୍ରବଂଶୀମାନଙ୍କର ପିତା ଓ ମାତା ଉଭୟ। ସେ ଥିଲେ ଚନ୍ଦ୍ରବଂଶୀ, ଯାହାକି କ୍ଷତ୍ରିୟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ଓ ତାଙ୍କର ଅଭିଭାବକ। ଏଠି ପ୍ରଶ୍ନ ଉଠେ, ଜଣେ କିପରି ଉଭୟ ପିତା ଓ ମାତା ହୋଇପାରିବ? ଏହା ସମ୍ଭବ ହୋଇପାରିଥିଲା କାରଣ ଦେବୀ ଇଲା ନିଜକୁ ଉଭୟ ଲିଙ୍ଗରେ ଅବତରି ପାରୁଥିଲେ। ତାଙ୍କର ପିତାଙ୍କର ଏକ ପୁତ୍ର ସନ୍ତାନର ଆଶା ଥିଲା। ତାଙ୍କ ପିତାଙ୍କ କାମନାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସେ ନିଜର ଲିଙ୍ଗ ପରିବର୍ତ୍ତନ କରିପାରୁଥିଲେ। ସୂର୍ଯ୍ୟ ଦେବତା ସଞ୍ଜନାଙ୍କୁ ବିବାହ କରିଥିଲେ ଓ ତାଙ୍କର ଜଣେ ପୁତ୍ର ସନ୍ତାନ ଥିଲେ, ବୈଭାସ୍ୱତ ମନୁ। ମନୁ ଥିଲେ ସମଗ୍ର ମାନବ ଜାତିର ଜାତକ। ବୈଭାସ୍ୱତ, ଯାହାଙ୍କୁ ଆମେ ସତ୍ୟବ୍ରତ ବୋଲି ମଧ୍ୟ ଜାଣୁ, ଶ୍ରଦ୍ଧାଙ୍କୁ ବିବାହ କରିଥିଲେ। ମାତ୍ର ବହୁ ବର୍ଷ ଯାଏଁ ସନ୍ତାନବିହୀନ ଥିଲେ। ସେ ଯମଜ ଦେବତା ମିତ୍ର ଏବଂ ବରୁଣଙ୍କୁ ପ୍ରାର୍ଥନା କଲେ ଓ ଋଷି ବଶିଷ୍ଠଙ୍କ ସହାୟତାରେ ସନ୍ତାନ ପ୍ରାପ୍ତି ନିମନ୍ତେ ଏକ ଯଜ୍ଞ କଲେ। ମିତ୍ର ଏବଂ ବରୁଣ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସନ୍ତାନ ପ୍ରାପ୍ତିର ଆନନ୍ଦ ଦେଲେ। ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲେ, ଯାହାଙ୍କୁ ଜଗତ ଇଲା ନାମରେ ଜାଣିଥିଲେ। ମାତ୍ର ସତ୍ୟବ୍ରତ ଏ ପୁତ୍ର ସନ୍ତାନର ଆଶା ରଖିଥିଲେ, ଯିଏ ତାଙ୍କର ଉତ୍ତରାଧିକାରୀ ହେବ। ସେ ଗୁରୁ ବଶିଷ୍ଠଙ୍କୁ ଅନୁରୋଧ କଲେ ଇଲାଙ୍କର ଲିଙ୍ଗ ପରିବର୍ତ୍ତନ କରାଇବା ପାଇଁ। ବଶିଷ୍ଠ ତାଙ୍କର ଶକ୍ତି ବଳରେ ଇଲାଙ୍କୁ ସୁଦ୍ୟୁମ୍ନ ନାମ୍ନୀ ଏକ ପୁତ୍ର ରୂପେ ପରିବର୍ତ୍ତନ କରିଦେଲେ। ସୁଦ୍ୟୁମ୍ନ ଏକ ସୁନ୍ଦର ସଚ୍ଚୋଟ ରାଜା ହେଲେ। ଏକଦା ଜଙ୍ଗଲରେ ଏକ ହରିଣ ଶିକାରାର୍ଥେ ସୁଦ୍ୟୁମ୍ନ ଜଙ୍ଗଲରେ ପ୍ରବେଶ କଲେ। ସୁକୁମାର ଜଙ୍ଗଲରେ ଶିବ ପାର୍ବତୀଙ୍କର ପବିତ୍ର ବିଚରଣସ୍ଥଳୀ। ଲିଙ୍ଗ ପୁରାଣ ଅନୁସାରେ ଏହାକୁ ସାରାବଣ ଜଙ୍ଗଲ ବା ନଳଘାସର ଜଙ୍ଗଲ ମଧ୍ୟ କୁହାଯାଇଥାଏ। ଏହି ଜଙ୍ଗଲରେ ଶିବ ନିଜର ଗୋପନୀୟତା ବଜାୟ ରଖିବା ନିମନ୍ତେ ସମଗ୍ର ଜଙ୍ଗଲଟିକୁ ଏପରି କରିଦେଇଥିଲେ ଯେ କେହି ବି ସେ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ସେ ନାରୀ ପାଲଟିଯିବ। ସୁଦ୍ୟୁମ୍ନ ତାଙ୍କର ସହଚର ତଥା ଘୋଡ଼ା ସମସ୍ତଙ୍କର ଲିଙ୍ଗ ବଦଳିଗଲା। ବର୍ତ୍ତମାନ ସୁଦ୍ୟୁମ୍ନ ପୁନର୍ବାର ଇଲାରେ ପରିଣତ ହୋଇଗଲେ। ସେ ଗୁରୁ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ ତାଙ୍କର ଲିଙ୍ଗ ପରିବର୍ତ୍ତନ କରାଇବା ପାଇଁ। ବଶିଷ୍ଠ ଶିବଙ୍କୁ ଏଥି ନିମନ୍ତେ ପ୍ରାର୍ଥନା କଲେ, ହେଲେ ଶିବ ମଧ୍ୟ ନିଜେ କରିଥିବା ପରିବର୍ତ୍ତନକୁ ବଦଳାଇ ପାରିଲେ ନାହିଁ। ଇଲା ବଶିଷ୍ଠଙ୍କୁ ଖୋଜି ଖୋଜି ଜଙ୍ଗଲରୁ ଜଙ୍ଗଲକୁ ବୁଲୁଥିଲେ। ସେହି ସମୟରେ ସେ ବୁଦ୍ଧଙ୍କ ସଂସ୍ପର୍ଶରେ ଆସିଲେ। ବୁଦ୍ଧ ଥିଲେ ଚନ୍ଦ୍ରଦେବଙ୍କର ପୁତ୍ର। ଦୁହେଁ ପ୍ରେମରେ ପଡ଼ିଲେ ଓ ବିବାହ କଲେ। ମାତ୍ର ପରେ ଯେତେବେଳେ ଶିବଙ୍କ ଆଶୀର୍ବାଦରେ ଇଲା ସୁଦ୍ୟୁମ୍ନରେ ପୁନର୍ବାର ପରିଣତ ହେଲେ, ସେ ବୁଦ୍ଧଙ୍କ ସହ ଗଢ଼ି ଉଠିଥିବା ସମ୍ପର୍କ, ତାଙ୍କର ବିବାହ ବିଷୟରେ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ମାତ୍ର ଗ୍ରାହତିକ ଉତ୍ପତ୍ତି ବେଳେ ବୁଦ୍ଧ ଇଲାଙ୍କର ଭାଗ୍ୟ ବଦଳାଇ ଦେଲେ। ସେ ଇଲାଙ୍କୁ ନିଜର ସ୍ତ୍ରୀ ଓ ସୁଦ୍ୟୁମ୍ନଙ୍କୁ ନିଜର ଶିଷ୍ୟ ରୂପେ ଗ୍ରହଣ କଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ଥିଲେ ପୁରୁରବା। ଏହାପରେ ସୁଦ୍ୟୁମ୍ନ ତାଙ୍କର ରାଜ୍ୟକୁ ପୁରୁରବାଙ୍କ ସହ ଫେରିଲେ। ସେ ପୁନର୍ବାର ବିବାହ କଲେ ଓ ତାଙ୍କର ଆଉ 3 ଜଣ ପୁତ୍ର ସନ୍ତାନ ଥିଲେ, ଯାହାଙ୍କର ନାମ ହେଲା ଉତ୍କଳ, ଗୟା ଓ ବିମଳ। ଏଇଥିରୁ ଉତ୍ପତ୍ତି ହେଲା ଉତ୍କଳ। ପ୍ରତି ମାସାନ୍ତରେ ସୁଦ୍ୟୁମ୍ନ ନିଜର ଗୋପନ କକ୍ଷରେ ଯାଇ ଇଲା ରୂପ ଧାରଣ କରି ଗୋପନରେ ରହୁଥିଲେ। ତାଙ୍କର 3 ସନ୍ତାନ ସୁଚାରୁ ରୂପେ ରାଜ୍ୟ ଚଳାଉଥିଲେ। ତାଙ୍କର ପୁତ୍ରମାନଙ୍କୁ ସୌଦ୍ୟୁମ୍ନ କୁହାଯାଉଥିଲା। ଉତ୍କଳ ଉତ୍କଳ ରାଜ୍ୟକୁ, ଗୟା ଗୟା ରାଜ୍ୟକୁ, ବିମଳ ପୂର୍ବାଞ୍ଚଳ ବା ଉତ୍ତର କୁରୁ ଅଞ୍ଚଳକୁ ରାଜତ୍ୱ କଲେ। ସମୟକ୍ରମେ ସୁଦ୍ୟୁମ୍ନ ପୁରୁରବଙ୍କୁ ନିଜର ଉତ୍ତରାଧିକାରୀ କରି ଜଙ୍ଗଲକୁ ଚାଲିଯାଇଥିଲେ। ଇଲାଙ୍କର ଆଉ 9 ଜଣ ଭାଇ ଭଉଣୀ ଥିଲେ। ତନ୍ମଧ୍ୟରୁ ଇକ୍ଷଭାକୁ, ଯିଏ ଜଣେ ସୂର୍ଯ୍ୟବଂଶୀଙ୍କ ଜନକ ଥିଲେ। ମାତ୍ର ପୁରୁରବଙ୍କର ବଂଶଜମାନେ ସର୍ବଦା ଚନ୍ଦ୍ରବଂଶୀ ଭାବରେ ହିଁ ଜଣାଥିଲେ। ଏହିପରି ଭାବରେ ଇଲା ଚନ୍ଦ୍ରବଂଶୀମାନଙ୍କର ଉଭୟ ପିତା ଓ ମାତା ହୋଇପାରିଥିଲେ ଓ ଉତ୍କଳର ଜନନୀ ଥିଲେ ସିଏ। ଏଇଥିରୁ ଆରମ୍ଭ ହୋଇଥିଲା ଓଡ଼ିଶାର ପୁରାତନ ନାମ ଉତ୍କଳ। ସମାପ୍ତ।